ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ଟୁନି ଚଢ଼େଇ ଆଉ ତା ସ୍ୱାମୀ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ଏମିତିକି ଗୋଟିଏ ଗୋଟିଏ ଦିନ ସେମାନେ ନ ଖାଇ ସେମିତି ଶୋଇପଡ଼ନ୍ତି। ଆଉ ସେହି ଜଙ୍ଗଲରେ ଟୁନି ଚଢ଼େଇର ଘର ପାଖରେ ରାଜୁ ଆଉ ରାନୀ ଘର ବି ଥିଲା। ସେମାନେ ବି ଟୁନି ପରି ବହୁତ ଗରିବ ଥିଲେ। ଏଇଠି ଶୁଣୁଛ ରାଜୁ, ଆଜି ତ ଘରେ କିଛି ଖାଇବା ନାହିଁ। ଆଜି ଆମେ କ'ଣ ଖାଇବା? ତମେ ଯାଇ କିଛି ଖାଇବା କୋଉଠୁ ଆଣୁନ କ'ଣ ପାଇଁ? ହଁ, ଯେମିତି କୋଉଠି ତମେ ଖାଇବା ରଖିଦେଇଛ, ଗଲେ ମୁଁ ଧରିକି ଆସିବି। ମୁଁ କୋଉଠୁ ଖାଇବା ଆଣିବି? ତମେ ସେମିତି ନ ଖାଇ ଶୋଇପଡ଼। ଏମିତି ଭାବରେ ରାଜୁ ଆଉ ରାନୀ କଥା ହେଉଥିଲେ। ଆଉ ଏପଟେ ଟୁନି ଆଉ ତା ସ୍ୱାମୀ ବି କଥା ହେଉଥିଲେ। ଏଇଠି ଶୁଣୁଛ, ଆମେ ଏମିତି ଆଉ କେତେ ଦିନ ଗରିବ ହେଇ ରହିବା? ଏମିତି କି ଆଜି ଘରେ କିଛି ଖାଇବା ପାଇଁ ବି ନାହିଁ। ଟୁନି, ମୁଁ ହେଲେ କ'ଣ କରିବି? ମତେ ତ କିଛି କାମ ମିଳୁନି। ହଉ, ଆଜି ଯେମିତି ହେଲେ ଶୋଇପଡ଼, ମୁଁ କାଲି ସକାଳେ ଯେମିତି ହେଲେ କିଛି କାମ ଖୋଜିକି ଆସିବି। ତାପରେ ଟୁନି ନ ଖାଇ ଶୋଇପଡ଼ିଲା। ହେଲେ ଟୁନିର ସ୍ୱାମୀ ଶୋଇନଥିଲା। ସେ ତା ଘର ଆଗରେ ଥିବା ପଇଡ଼ ଗଛ ଆଗରେ ଯାଇ ମନ ଦୁଃଖରେ ବସିଲା। ହେ ଭଗବାନ, ଆମେ ଏମିତି କ'ଣ ଗରିବ ହୋଇ ରହିବୁ? ତମେ କିଛି ଗୋଟେ କର, ଏମିତି ଆଉ ଗରିବ ହୋଇ ବଞ୍ଚି ହେବନି। ଟୁନିର ସ୍ୱାମୀ ଏମିତି ମନେ ମନେ କଥା ହେଉଥିଲା। ସେହି ସମୟରେ ସେହି ବାଟରେ ଗୋଟିଏ ବାବା ଯାଉଥିଲା। ଟୁନିର ସ୍ୱାମୀ ଏମିତି ମନ ଦୁଃଖରେ ବସିଥିବା ଦେଖି ବାବା ତା ପାଖକୁ ଆସିଲା। ଆରେ, ତମର ମୁଁ ସବୁ ଅସୁବିଧା ଜାଣିପାରୁଛି। ତମେ ତମ ଗରିବ ଅବସ୍ଥା ପାଇଁ ତମେ ବହୁତ ଦୁଃଖରେ ଅଛ। ହଁ ବାବା, ଆମେ ବହୁତ ଗରିବ। ଏମିତି କି ଗୋଟିଏ ଗୋଟିଏ ଦିନ ନ ଖାଇବି ଶୋଇବାକୁ ପଡୁଛି। ତମେ କିଛି ଆମକୁ ସାହାଯ୍ୟ କରିପାରିବ? ଆରେ, ମୁଁ ତୁମକୁ ସାହାଯ୍ୟ କରିଦେଇଛି, ହେଲେ ତମକୁ କିଛି ପରିଶ୍ରମ କରିବାକୁ ପଡ଼ିବ ଆଉ ତାକୁ ଖୋଜିବାକୁ ପଡ଼ିବ। ମୁଁ ତୁମକୁ ଏତିକି କହିପାରିବି, ତମକୁ ତମ ଘର ଆଗରେ ସେଇ ଜିନିଷ ଅଛି, ତମେ ତାକୁ ବିକ୍ରି କରି ତମେ ବହୁତ ଧନୀ ହୋଇଯିବ। ଏମିତି କହି ସେଠାରୁ ବାବା ଚାଲିଗଲେ। ଆରେ, ମୋ ଆଗରେ ତ କିଛି ନାହିଁ, ବାବା ମତେ ମିଛ କହି ଚାଲିଗଲେ। ଛାଡ଼, ମୁଁ ଯାଏ ଘରକୁ ଯାଇ ଶୋଇପଡ଼େ। ଟୁନିର ସ୍ୱାମୀ ସେ ପଇଡ଼ ଗଛକୁ ନ ଦେଖି ଏମିତି କହି ଟୁନିର ସ୍ୱାମୀ ଘରକୁ ଚାଲିଗଲା। ହେଲେ ଏସବୁ ରାଜୁ କାଉ ଦେଖୁଥିଲା। ଆରେ, ଏମିତି କେମିତି ହେବ? ଟୁନି ଘର ଆଗରେ ତ ଏ ପଇଡ଼ ଗଛ ଅଛି। କଣ ଏ ପଇଡ଼ ଗଛ ଟୁନିକୁ ଧନୀ କରିଦେବ? ମୁଁ ଯାଉଛି, ଗୋଟିଏ ପଇଡ଼ ଧରି ଘରକୁ ଯିବି, ଦେଖିବି ତା ଭିତରୁ କଣ ବାହାରୁଛି। ଏମିତି କହି ରାଜୁ ଗୋଟିଏ ପଇଡ଼ ଧରି ଘରକୁ ଚାଲିଗଲା। ଆରେ ରେ ରାଜୁ, ତମେ ପଇଡ଼ କଣ ପାଇଁ ଆଣିଲ? ଏ ପଇଡ଼ ଖାଇ ଶୋଇବା ନା କଣ? ତାପରେ ରାଜୁ ଯାହା ଘଟିଥିଲା ରାନୀକୁ ସବୁ କହିଲା। ଆରେ ରେ ରେ ରାଜୁ, ଜଲ୍ଦି ଏ ପଇଡ଼କୁ ଚିର, ଦେଖିବା ଏ ଭିତରୁ କଣ ବାହାରୁଛି। ତାପରେ ରାଜୁ ଯେମିତି ପଇଡ଼କୁ ଚିରିଦେଲା, ଦେଖିଲା ସେ ପଇଡ଼ ଭିତରେ ଗୋଟିଏ ସୁନାର ମୁଦ୍ରା ବାହାରିଲା। ଆରେ ବାବାରେ, ରାନୀ ଦେଖ, ଏ ପଇଡ଼ ଭିତରୁ ସୁନା ବାହାରୁଛି। ଆମେ ତ ଆଜିଠାରୁ ଧନୀ ହୋଇଯିବା। ଆରେ ରାଜୁ, ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଅଛି। ତାପରେ ରାନୀ ରାଜୁକୁ କିଛି କହିଲା। ତାପରେ ସକାଳ ହେଇଯାଏ। ରାଜୁ ଆଉ ରାନୀ ଟୁନି ଘରକୁ ସକାଳୁ ସକାଳୁ ଚାଲିଗଲେ। ଆରେ ରାଜୁ, ରାନୀ, ଆଜି କଣ ସକାଳୁ ସକାଳୁ ମୋ ଘରେ? କଣ କିଛି ତମର ଅସୁବିଧା ହୋଇଛି କି? ଟୁନି, ତମକୁ ମୁଁ କଣ କହିବି? ତୁ ତ ଜାଣିଛୁ ଆମେମାନେ କେତେ ଗରିବ। ମୁଁ କଣ କହୁଥିଲି କି, ଯଦି ରାଜି ହେବୁ ତାହେଲେ ମୁଁ ତୋ ପଇଡ଼ ଗଛରୁ ପଇଡ଼ ବଜାରରେ ବିକ୍ରି କରିଦେବି, ଆଉ ମୁଁ ତୋତେ ସେଥିରୁ ଅଧା ପଇସା ଦେବି। ଆରେ ରାନୀ, ତୁ ତ ଠିକ କହିଲୁ। ଏ ପଇଡ଼ ନେଇଯା, ବଜାରରେ ବିକ୍ରି କରିଦେବୁ। ହଁ, ମତେ ପୁରା ଅଧା ପଇସା ଦେବୁ। ଟୁନି ଠାରୁ ଏମିତି କଥା ଶୁଣି ରାଜୁ ରାନୀ ବହୁତ ଖୁସି ହେଇଗଲେ ଆଉ ସେଠାରୁ ପଇଡ଼ ପାରିବା ପାଇଁ ଚାଲିଗଲେ। ଆରେ ଟୁନି, ମୁଁ କଣ କହୁଥିଲି କି, ନା, ଟୁନିକୁ କାଲି ରାତିର କଥା କହିବିନି, ନହେଲେ ଟୁନି ମତେ କହିବ ବଜାରକୁ ଯାଇକି ପଇଡ଼ ବିକ୍ରି କରିବା ପାଇଁ। ମୁଁ ଯାଉଛି ଟିକେ ଶୋଇପଡ଼ିବି, ଟୁନିକୁ କିଛି ବି କହିବିନି। ଟୁନିର ସ୍ୱାମୀ ବହୁତ ଅଳସୁଆ ଥିଲା, ସେଥିପାଇଁ ଟୁନିକୁ କାଲି ରାତିର କଥା କିଛି କହିଲାନି। ଆରେ କୁହ, କଣ କହୁଥିଲ?
କିଛି ନାହିଁ ଟୁନି, ମୁଁ କ'ଣ କହୁଥିଲି କି, ଆଉ କ'ଣ କାମ ଖୋଜି ଯିବି? ରାଜୁ ରାନୀ ତ ଆମକୁ ପଇସା ଦେଇ ଚାଲିଯିବେ। ମୁଁ ଯାଉଛି, ଆଉ ଟିକିଏ ଶୋଇପଡ଼ିବି। ଏପଟେ ରାଜୁ ରାନୀ ପଇଡ଼କୁ ଚିରି ବହୁତ ଗୁଡ଼ିଏ ସୁନା ମୁଦ୍ରା ଏକାଠି କଲେ ଆଉ ସୁନା ଦୋକାନକୁ ଯାଇ ସବୁ ସୁନା ମୁଦ୍ରାକୁ ବିକ୍ରି କରିଦେଲେ। ଆରେ ଟୁନି ଭଉଣୀ, ଆଜି ଆମର ସବୁ ପଇଡ଼ ବିକ୍ରି ହେଇଗଲା, ନିଅ ତମର ଅଧା ପଇସା। ହଁ, କାଲି ଆମକୁ ଅଧିକ ପଇଡ଼ ବଜାରକୁ ନେବାକୁ ପଡ଼ିବ। ଠିକ ଅଛି ରାନୀ ଭଉଣୀ, ତମେ କାଲିଠୁ ଅଧିକ ପଇଡ଼ ବଜାରକୁ ଯିବ ଆଉ ସବୁ ପଇଡ଼ ବିକ୍ରି କରିଦେବ। ଏମିତି ଭାବରେ ରାଜୁ ଆଉ ରାନୀ ଟୁନିକୁ ମିଛ କହି ତାର ସବୁ ପଇଡ଼ ନେଇଯାଉଥିଲେ। ଆଉ ଏମିତି କିଛି ଦିନ ବିତିଗଲା ପରେ ରାଜୁ ରାନୀ ଜଙ୍ଗଲର ବଡ଼ ଧନୀ ହେଇଗଲେ। ଗୋଟିଏ ଦିନର କଥା। ଆରେ ଦେଖୁଛ ରାଜୁ, କେମିତି କିଛି ଦିନ ଭିତରେ ଜଙ୍ଗଲରେ ରାଜୁ ରାନୀ ଧନୀ ହୋଇଗଲେ କେମିତି? ଟୁନି, ମୁଁ ତମକୁ ଗୋଟିଏ କଥା କହିନି। କିଛି ଦିନ ଆଗରୁ ଆମ ପଇଡ଼ ଗଛ ତଳେ ବସିଥିଲି ଆଉ ଗୋଟିଏ ବାବା ଆସିଥିଲେ। ତାପରେ ଟୁନିର ସ୍ୱାମୀ ଟୁନିକୁ ସବୁ ସତ କଥା କହିଲା। ଆରେ, ତମେ ଆଗରୁ କହିଲନି କ'ଣ ପାଇଁ? ଚାଲ, ଆମେ ପଇଡ଼ ଗଛ ପାଖକୁ ଯିବା। ତାପରେ ସେମାନେ ସୁନା ପଇଡ଼ ଗଛ ପାଖକୁ ଗଲେ। ଯାଇ ଦେଖିଲେ ରାଜୁ ଆଉ ରାନୀ ପଇଡ଼ରୁ ସୁନା ବାହାର କରୁଥିଲେ। ଆରେ ରାନୀ, ଦେଖ, ଟୁନି ଆସିଲାଣି, ଏବେ ଆମେ ବୁଡ଼ିଗଲେ। ଆରେ ରାଜୁ ରାନୀ, ତମେ ମାନେ ମିଛ କହି ଆମଠାରୁ ସୁନା ପଇଡ଼ ନେଇଯାଉଥିଲ, ତମମାନଙ୍କୁ ଟିକେ ଖରାପ ଲାଗୁନି? ଏବେ ତମେ ମାନେ ଆମର ପଇଡ଼ ନେଇପାରିବନି। ଆରେ ରେ ରେ ରା ଟୁନି, ଆମର ଭୁଲ ହେଇଛି। ଆମେ ଲୋଭରେ ପଡ଼ି ତମକୁ କିଛି କହିନଥିଲୁ। ହେଲେ ଆମେ ଆମର ଭୁଲ ବୁଝିପାରିଲୁ। ଆମେ ଯାହା ସୁନା ବିକ୍ରି କରିଛୁ, ଚାଲ ଆମେ ଘରେ ମିଶି ଅଧା ଅଧା ଭାଗ କରିଦେବା। ହଁ, କିନ୍ତୁ ଗୋଟେ ସର୍ତ୍ତରେ। ଆଜିଠାରୁ ଯାହା ସୁନା ପଇଡ଼ ବିକ୍ରି କରିବା, ଆମେ ଅଧା ଅଧା ଭାଗ କରିବା। ଏମିତି ଭାବରେ ଦୁଇ ପରିବାର ସୁନା ପଇଡ଼ ବିକ୍ରି କରି ବହୁତ ଖୁସିରେ ରହିଲେ। ଟୁନି ଚଢ଼େଇ ବହୁତ ଗରିବ ଥାଏ ଆଉ ତା ଘର ଚଳେଇବା ପାଇଁ ସେ ତା ଛୋଟ ଘରେ ଲୁଗାପଟାକୁ ଆଇରନ୍ କରୁଥିଲା। ମା, ମୁଁ ଦେଖୁଛି ତମେ ବହୁତ ବେଳୁ ଆଇରନ୍ କରୁଛ, ତମକୁ କାଟିବଣି, ମତେ ଟିକିଏ ଦିଅ, ମୁଁ ଆଇରନ୍ କରିଦେବି। ଆରେ ପିଙ୍କି ଝିଅ, ତୁ ଏବେ ଛୋଟ ଅଛୁ, ଆଇରନ୍ କରି ଜାଣିବୁନି। ତୁ ଯଦି ଟିକିଏ ବି ଭୁଲ କରିଦେବୁ, ତାହେଲେ ଲୁଗାପଟା ଜଳିଯିବ। ଆମେ ଚଢ଼େଇମାନଙ୍କୁ କୋଉଠୁ ନୂଆ ଲୁଗା ଦେବା? ହଁ ଯେ ମା, ତମେ ଯଦି ସବୁ ଲୁଗା ଆଇରନ୍ କରିଦେବ, ତାହେଲେ ତମକୁ କେତେ ଟଙ୍କା ମିଳିବ? ପିଙ୍କି, ଯଦି ମୁଁ ଏସବୁ ଲୁଗାକୁ ଆଇରନ୍ କରିଦେବି, ତାହେଲେ ମୁଁ ଭାବୁଛି 200 ଟଙ୍କାରୁ ଅଧିକ ମିଳିବ। ଏମିତି ଭାବରେ ଟୁନି ଆଉ ପିଙ୍କି କଥା ହେଉଥିଲେ। ହେଲେ ସେହି ଜଙ୍ଗଲରେ ରାଜୁ ଆଉ ରାନୀ ରହୁଥିଲେ। ସେମାନେ ବି ବହୁତ ଗରିବ ଥିଲେ। ସେ ଗରିବ ଥିବା କାରଣରୁ ସେ ଦୁଇ ଜଣ ସବୁବେଳେ ଝଗଡ଼ା କରୁଥିଲେ। ଆରେ ରେ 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 ରା ରାଜୁ, ତମକୁ ବାହା ହୋଇ ମୋ ଜୀବନଟା ଅନ୍ଧାର ହେଇଗଲା। ବାହା ହେବା ପରଠାରୁ ମତେ ଗୋଟିଏ ବି ନୂଆ ଶାଢ଼ୀ କିଣି ଦେଇନ। ଯେତେବେଳେ ମୁଁ କୁଆଡ଼େ ବୁଲି ଯାଉଛି, ସେ ପୁରୁଣା ଆଉ ଦଦରା ଶାଢ଼ୀ ପିନ୍ଧି ଯାଉଛି। ଆରେ ବାବାରେ ରାନୀ, ତମେ ତ ଦେଖୁଛ ଆମକୁ ଠିକ ସେ ଖାଇବା ପାଇଁ ମିଳୁନି, ଆଉ ତମେ କହୁଛ ନୂଆ ଶାଢ଼ୀ କିଣିବା ପାଇଁ। ମୁଁ ତୁମକୁ କୋଉଠୁ ନୂଆ ଶାଢ଼ୀ କିଣିକି ଦେବି? ମୁଁ କିଛି ଜାଣିନି। ଆଉ 2 ଦିନ ପରେ ମୋ ସାନ ଭଉଣୀ ସୁଇଟିର ବାହାଘର, ମୋ ପାଇଁ ଯେମିତି ହେଲେ ଶାଢ଼ୀ ଗୋଟିଏ ଆଣିଦିଅ। ମୁଁ ଯଦି ପୁରୁଣା ଶାଢ଼ୀ ପିନ୍ଧିକି ବାହାଘରକୁ ଯିବି, ତାହେଲେ ଚଢ଼େଇମାନେ ମୋର ଇଜ୍ଜତ ଉଡ଼େଇବେ। ରାନୀ, ମୁଁ ବି ତ କୋଉ ମୋ ପାଇଁ ନୂଆ ଡ୍ରେସ୍ ଆଣିନି, ମୁଁ ବି ତ ସେଇ ପୁରୁଣା ଡ୍ରେସ୍ ପିନ୍ଧିକି ଯିବି। ମୁଁ ଯାଉଛି ଟୁନି ପାଖରେ ଆଇରନ୍ ମାରିକି ଆଣିବି। ଏମିତି କହି ରାଜୁ ଆଉ ଟୁନି ଘରକୁ ଗଲା। ଆରେ ଟୁନି ଭଉଣୀ, ମୁଁ 2 ଦିନ ପରେ ଗୋଟିଏ ବାହାଘରକୁ ଯିବି, ମୋ ଡ୍ରେସକୁ ଭଲ ଭାବରେ ଟିକେ ଆଇରନ୍ କରିଦେବ। ହଉ ଠିକ ଅଛି ରାଜୁ ଭାଇ, ତମେ କାଲି ସକାଳୁ ସକାଳୁ ଆସିବ ଆଉ ତମ ଡ୍ରେସ୍ ନେଇଯିବ। ମୁଁ ଆଜି ରାତିରେ ତମ ଡ୍ରେସକୁ ଆଇରନ୍ ମାରିଦେଇଥିବି। ଏମିତି କଥା ହେଉଥିବା ସମୟରେ ଗୋଟିଏ ଧନୀ ପାରା ଆସିଲା। ବାବୁ, କୁହ, କ'ଣ କିଛି କାମ ଥିଲା କି? ଆରେ ହଁ ଟୁନି, ମୁଁ ଶୁଣିବାକୁ ପାଇଲି ତୁ ବହୁତ ଭଲ ଆଇରନ୍ କରୁଛୁ, ସେଥିପାଇଁ ମୁଁ ତୋ ପାଖକୁ ଆସିଛି। ତୁ କାଲି ସକାଳ ସୁଦ୍ଧା ଏ ଜ୍ୟାକେଟକୁ ଆଇରନ୍ କରିଦେବୁ। ଠିକ ଅଛି ବାବୁ, ରାତିରେ ତମର ଏ ଜ୍ୟାକେଟ ମୁଁ ଆଇରନ୍ କରିଦେବି, ତମେ କାଲି ସକାଳୁ ନେଇଯିବ। ସାବଧାନ ଏ ଜ୍ୟାକେଟକୁ ଆଇରନ୍ କରିବୁ, କାରଣ ଏ ଜ୍ୟାକେଟର ଦାମ ହେଉଛି 20,000 ଟଙ୍କା।
ଧନୀ ପାରାର ଏମିତି କଥା ଶୁଣି ରାଜୁ କାଉ କାବା ହେଇଗଲା। ଆରେ ବାବାରେ, ମୁଁ ତ ଏତେ ଟଙ୍କାର ଡ୍ରେସ୍ ମୋ ଜୀବନ ସାରା ପିନ୍ଧି ନଥିବି, ହେଲେ ଏ ପାରା ଗୋଟିଏ ଡ୍ରେସ୍ ଏତେ ଟଙ୍କା। ବାବୁ, ତମେ ଜମା ବି ଚିନ୍ତା କରନି, ମୁଁ ବହୁତ ଭଲ ଯତ୍ନର ସହିତ ତମ ଜ୍ୟାକେଟକୁ ଆଇରନ୍ କରିବି। ତାପରେ ସବୁ ନିଜ ନିଜ ଘରକୁ ଚାଲିଗଲେ। ଆଉ ରାଜୁ ଯାଇ ରାନୀକୁ ସେ ଜ୍ୟାକେଟ ବିଷୟରେ କହିଲା। ଆରେ ରେ ରାଜୁ, ଯଦି ତମେ ସେ ଜ୍ୟାକେଟକୁ ବାହାଘରେ ପିନ୍ଧିକି ଯିବ, ତାହେଲେ ସବୁ ଚଢ଼େଇମାନେ କହିବେ ରାନୀର ସ୍ୱାମୀ କେତେ ଧନୀ ବୋଲି। ହଁ ଯେ ରାନୀ, ମୁଁ କେମିତି ପାର ଜ୍ୟାକେଟକୁ ପିନ୍ଧି ପାରିବି? ମୁଁ ଜାଣିଛି ମୋ ସ୍ୱାମୀ କିଛି କାମ କରେନି, ହେଲେ ଏତିକି ଜାଣିଛି ଚୋରି କରିବାରେ ମୋ ସ୍ୱାମୀ ଏକ ନମ୍ବରରେ ଆସିବେ। ତମେ ଯାଇ ଟୁନି ଘରୁ ସେ ଜ୍ୟାକେଟକୁ ଚୋରି କରି ଆଣ ଭାରି। ତମେ ଠିକ କହିଲ ରାନୀ, ଆଜି ଯେତେବେଳେ ରାତି ହୋଇଯିବ ମୁଁ ଟୁନି ଘରୁ ସେ ଜ୍ୟାକେଟକୁ ଚୋରି କରି ଆଣିବି ଭାରି। ଏମିତି କିଛି ସମୟ ବିତିଯାଏ ଆଉ ରାତି ହୋଇଯାଏ। ଯେମିତି ରାତି ହୋଇଯାଏ, ରାଜୁ କାଉ ପାରା ଜ୍ୟାକେଟ ଚୋରି କରିବା ପାଇଁ ଟୁନି ଘରକୁ ଚାଲିଗଲା। ଆରେ, କିଏ ଉଠିବା ପୂର୍ବରୁ ଏ ଜ୍ୟାକେଟକୁ ନେଇଯାଏ। ଏମିତି କହି ରାଜୁ ସେ ଜ୍ୟାକେଟକୁ ଚୋରି କରି ଆଣିଲା ଭାରି। ତାପରେ ସକାଳ ହେଇଗଲା ଆଉ ସକାଳୁ ସକାଳୁ ଧନୀ ପାରା ଜ୍ୟାକେଟ ନେବା ପାଇଁ ଟୁନି ଘରକୁ ଆସିଲା। ଟୁନି ଭଉଣୀ, ମୋ ଜ୍ୟାକେଟ ଆଇରନ୍ ହୋଇଯାଇଛି, ଜଲ୍ଦି ଦିଅ, ମୋର ବହୁତ କାମ ଅଛି। ହଁ ବାବୁ, ତମ ଜ୍ୟାକେଟ ଆଇରନ୍ ହୋଇଯାଇଛି, ଟିକିଏ ରୁହ, ଏବେ ମୁଁ ସାଙ୍ଗେ ସାଙ୍ଗେ ଦେଉଛି। ତାପରେ ଟୁନି ଘର ସାରା ସେ ଜ୍ୟାକେଟକୁ ଖୋଜିଲା, ହେଲେ ତାକୁ ପାର ଜ୍ୟାକେଟ ମିଳିଲାନି। ବାବୁ, ମୁଁ ତ ତମ ଜ୍ୟାକେଟକୁ ଏଠାରେ ଆଇରନ୍ କରିଦେଇଥିଲି, ହେଲେ କୁଆଡ଼େ ଗଲା? ମୁଁ ତ ତମ ଜ୍ୟାକେଟ ଆଉ ଜମା ପାଉନି। ଆରେ, ତମେ ଏମିତି କ'ଣ କହୁଛ? ତମେ ଜାଣିଛ ଜ୍ୟାକେଟର ଦାମ 20,000 ଟଙ୍କା? ମୁଁ କିଛି ଜାଣିନି, କାଲି ସକାଳୁ ସକାଳୁ ମୁଁ ଜ୍ୟାକେଟ ନେବି, ନହେଲେ ମତେ ଭଲସେ ଜାଣିବ। ଏମିତି କହି ପାରା ସେଠାରୁ ରାଗରେ ଚାଲିଯାଏ। ହେ ଭଗବାନ, ଏବେ ବାବୁକୁ କୋଉଠୁ ଜ୍ୟାକେଟ ଦେବି? ମୋର ତ ଜୀବନ ସାରା ଏତେ ପଇସା ରୋଜଗାର ହେବନି, ମୁଁ ଏବେ କ'ଣ କରିବି? ଟୁନିର ଗୋଟିଏ ଲୁହ ଟୋପା ସେ ଆଇରନ୍ ଉପରେ ପଡ଼ିଗଲା ଆଉ ଟୁନିର ଆଇରନ୍ କହିବାକୁ ଲାଗିଲା, ଧନ୍ୟବାଦ ଟୁନି, ତୋ ପାଇଁ ମୋ ଶକ୍ତି ଫେରି ପାଇଲି। ଗୋଟିଏ ବାବାଜୀ ମୋର ସବୁ ଶକ୍ତି ନେଇଯାଇଥିଲା। ମୁଁ ଜାଣିଛି ତୁ କ'ଣ ପାଇଁ ମନ ଦୁଃଖରେ ଅଛୁ, ହେଲେ ତୁ ଜମା ବି ମନ ଦୁଃଖ କରନି। କେମିତି ମନ ଦୁଃଖ କରିବିନି? ମୁଁ ଏତେ ଟଙ୍କାର ଜ୍ୟାକେଟ ପାରା ବାବୁକୁ କୋଉଠୁ ଦେବି? ଆରେ ଟୁନି, ମୁଁ ତତେ ସେ ଜ୍ୟାକେଟ ଦେବି ଆଉ ତୋ ଜ୍ୟାକେଟ ଯିଏ ଚୋରି କରି ନେଇଛି ତାକୁ ତା ଫଳ ଦେବି। ଏମିତି କହି ଆଇରନ୍ ତା ଯାଦୁର ଶକ୍ତି ଦ୍ୱାରା ଗୋଟିଏ ଜ୍ୟାକେଟ ତିଆରି କରିଦେଲା। ଧନ୍ୟବାଦ ସାଙ୍ଗ, ମୁଁ ତୁମ ଋଣ କେବେ ସୁଝି ପାରିବିନି। ଆରେ, ତମେ ଏମିତି କ'ଣ କହୁଛ? ଆଜି ପରଠାରୁ ତମ ଘରେ ମୁଁ ରହିବି ଆଉ ତମର ଯାହା ଦରକାର ମୁଁ ତମକୁ ସବୁ ଦେବି। ଆଇରନ୍ର ଏମିତି କଥା ଶୁଣି ଟୁନି ବହୁତ ଖୁସି ହେଇଗଲା। ଟୁନି, ମୋର ଗୋଟିଏ ଛୋଟିଆ କାମ ବାକି ରହିଗଲା, ମୁଁ କାମ ସାରିକି ଆସୁଛି। ଏପଟେ ରାଜୁ ଆଉ ରାନୀ କଥା ହେଉଥିଲେ। ଆରେ ରେ ରାଜୁ, ତମ ପାଇଁ ତ ଆଣିଲ ଭାରି, ହେଲେ ମୋ ପାଇଁ କିଏ ଆଣିବ? ତମେ ଯ ଟୁନି ଘରୁ ମୋ ପାଇଁ ବି ଗୋଟିଏ ଲୁଗା ଚୋରି କରିକି ଆଣିବ। ଆଇରନ୍ ଏସବୁ କଥା ଶୁଣୁଥିଲା। ଆରେ, ଏବେ ତମକୁ ଦେଉଛି। ତାପରେ ଆଇରନ୍ ରାଜୁ ଦେହରେ ପଶିଗଲା। ଆରେ ରାନୀ, ତୁ ମତେ ବହୁତ ହଇରାଣ କରୁଛୁ, ଏବେ ତତେ ଦେଉଛି। ତାପରେ ରାଜୁ ରାନୀକୁ ବହୁତ ପିଟିଲା। ଆରେ ବାବାରେ ରାଜୁ, ତମେ କଣ କରୁଛ? ମତେ ଛାଡ଼ି ଦିଅ, ମୁଁ ଆଉ କେବେ ବି ତମକୁ ଚୋରି କରିବା ପାଇଁ କହିବିନି। ତାପରେ ରାଜୁ ରାନୀକୁ ବହୁତ ପିଟିଲା ଆଉ ଏପଟେ ଟୁନି ବହୁତ ଖୁସିରେ ରହିଲା।